ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର। ଆପଣମାନେ ଦେଖିକିନା ଜାଣିପାରୁଥିବେ। ପହଞ୍ଚିଗଲେ ଆପଣମାନେ ଦିଦି।
ତମ ପାଇଁ ଆଣିଛି।
କାଇଁ ଆଣୁଥିଲ? ଚାଲ, ଏବେ ଛତୁ ନେଇକି ଆସିଲ, କେତେବେଳେ ରୋଷେଇ କରିବି?
ରୋଷେଇ ହବ ତ, ଦିଦି ଆଇଲେ ରୋଷେଇ ହବ।
ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଜାଣିଥିଲେ ଖାଲି କିଏ ଜଣେ ଆସୁଛନ୍ତି, ଯାଉଛନ୍ତି ଷ୍ଟେସନ ଆଣିବାକୁ, କିନ୍ତୁ ଦିଦି ତ ଆସି ପହଞ୍ଚିଗଲେ। ଆପଣମାନେ ତାଙ୍କୁ ଜାଣିଥିବେ, ଆଗରୁ ବ୍ଲଗରେ ଦେଖିଥିଲେ ଥରେ।
ଦିଦି ନୂଆ ନୂଆ ଲାଗୁଛି। ଦିଦି, ନୂଆ ନୂଆ ଲାଗୁଛି ନା ଏପଟ ଏରିଆ?
ବାହାରେ ରହିଥିଲେ ଆଉ ଏଠି ତାଙ୍କୁ ନୂଆ ନୂଆ ନିଶ୍ଚିତ ଲାଗିବ ଆଉ।
ଭଲ ଲାଗିବ ତାଙ୍କୁ ଆମଠାରୁ। ଜାଣିଛ, ଆମେ ଯୋଉଭଳିଆ ସହରକୁ ଗଲାବେଳେ ଆମକୁ ଭଲ ଲାଗେ।
ଆଉ କିଏ ଆସିଲେନି?
ହଁ।
ଆଉ ସେମାନେ ଆସିଲେନି?
ନାଇଁ, ଏପଟେ।
ସେପଟେ ଚାଲ।
ଦେଖିଦିଅ ଟିକେ ବୁଲିକି।
ଗୁଡେଇ ଦିଦି, ଦିଦି ଗୁଡେଇ ଆଣୁଛନ୍ତି। ରୋଷେଇ ସରିଗଲାଣି ଆମର।
ଖାଲି ଆଉ ଛତୁଟା ହବ, ଆଉ ସବୁ ସାରିଦେଇଛି।
ଏଇ ଗୁଡେଇ ଆଣୁ। ଦିଦି, ନୂଆ ନୂଆ ଲାଗୁଛି ନା?
ପ୍ରୋବ୍ଲେମ ହଉଛି, ଆମ ଘରୁ ନୂଆ ଲୋକ ଆସେ, ଏଇଟା ହେଲା ପ୍ରୋବ୍ଲେମ।
ଯିଏ ବି ନୂଆ ଲୋକ ଆସିବ, ଏଇଟା ହେଲା ତାଙ୍କର, ଛାଡ଼ିବେନି କାହାକୁ। ଆଉ ଜଣେ ପଳେଇଛି କୁଆଡ଼େ।
କୋଉ ଦିନରୁ ଆସିଲଣି ଦିଦି ସେଠିକି ଯାଜପୁର?
2 ଦିନ ହେଲା ଆସିଲିଣି।
2 ଦିନ ହେଲା।
2 ଦିନ, ଆମ ଏଠି ଗୋଟେ ଦିନ, 3 ଦିନ ଆଉ।
ଆଜି ଆମ ଘରକୁ ଆସିଛ, ମୁଁ ରାଗିଛି।
ନାଇଁ, ରାଗନି। ଆଉ ଥରେ ତ ଆସିବି, ଆସିଲେ ରହିବି ପୁରା 5-6 ଦିନ।
ଆଜି ମୁଁ ପଳେଇବ?
ଆଉ।
ହଁ।
ଆଉ ଯିବୁ ହେରି ପରା।
ହେ।
କାହିଁକି?
ବନ୍ଧୁବାନ୍ଧବ ଆଇଲେ ଯାଆନ୍ତିନି।
ଯିବୁ ହେରି ଆଜି।
ନା, ଆଜି ରହିବ।
ହଁ, ଚାଲ, ଜଳଖିଆ ଦିଦିଙ୍କୁ ଟିକେ ଦିଅ ଜଳଖିଆ ଫାଷ୍ଟ।
ଖୁଏଇଛ ଦିଦି କିଛି ନା?
ଦିଦି କିଛି ବା ଖାଇଲେନି।
ଓହ୍ଲେଇଲେ ନେଇ ପଳେଇ ଆସିଲ।
କିଛି ବା ଖାଇଲେନି ଦିଦି।
ପୁରା ଚାରିଆଡେ ବୁଲେଇ ବୁଲେଇ ଆଣିଛନ୍ତି।
ଭଦ୍ରକଟା ବୁଲେଇ ଦେଲେ ବୋଧେ ପୁରା।
ଦିଦି ବା କିଛି ଖାଇଲେନି, କହିଲେ ଘର ପାଖରେ ମୁଁ ଗଲେ
ଡାଇରେକ୍ଟ ଭାତ।
ଡାଇରେକ୍ଟ ଭାତ। ଦିଦି ବା କହିଲେ ଦେଶୀ ଛତୁ ଆଣ, ମୁଁ ଖାଇବି।
ହଉ ତାହେଲେ।
ସେ ଛତୁ ତ ମୁଁ ଖାଉଛି ଏଠି।
ଏଇଟା ଭାଜା ହଉଛି ନା?
ଦେଶୀ ଛତୁ ସେଠି ମିଳୁନି?
ସେଠି ମିଳେନି। ସେଠି କୋଉଠୁ ଆସିବ ନୁହେଁ ଦିଦି, ଆଁ?
ନା, ମିଳୁଥିବ ନା, ଏଠି ବି ଚାଷ କରୁଛନ୍ତି, ସେଠି ବି ଚାଷ କରୁନଥିବେ।
ନାଇଁ।
ସେଠି କରୁନାହାନ୍ତି। ବର୍ତ୍ତମାନ ଏବେ ଆମର ଚାଲିଲା ଛତୁ ରୋଷେଇ।
ଆଉ ତ ସବୁ ସାରି ଦେଇଛି।
ସବୁ ସରିଯାଇଛି, ଆଉ ବାକି ରହିଲା ଖାଲି ଛତୁ ରୋଷେଇ। ଛତୁ କରେଇରେ ପଡ଼ିଲାଣି ମାନେ ଜଲ୍ଦି ଜଲ୍ଦି ହେଇଯିବ।
ଆଳୁ ଭାଜିକି ବି ତାକୁ ସିଝେଇକି ରଖିଦେଇଛି।
ଆଳୁ ସିଝା ସରିଛି, ଖାଲି ଛତୁ ହବ ପଡ଼ିବ ଆଉ।
ଖାଲି ମସଲା ହବ।
ମସଲା ହବ ପଡ଼ିବ ଆଉ।
ମୁଁ ସତରେ କେବେ ବିଶ୍ୱାସ ବି କରିପାରୁନି ଦିଦି ଆସିଛନ୍ତି ବୋଲି। କିନ୍ତୁ କହିଥିଲେ।
ଯିବି ଆଉ ଦିନେ ଯିବି ତମ ଘରକୁ।
ଦିନେ ନା ଦିନେ ତମ ଘରକୁ ଯିବି, ବୁଲିକି ଆସିବି। ତମକୁ ଭାଇ ଭାଉଜ କରିଛି ମାନେ ଦିନେ ନା ଦିନେ ଯିବି। ସତରେ ଆସି ପହଞ୍ଚିଗଲେ ଆଉ ପୁରା ସରପ୍ରାଇଜ ନା। କାଲି ସନ୍ଧ୍ୟାବେଳେ ଫୋନ କଲେ ନା କଣ? କାଲି ସନ୍ଧ୍ୟାବେଳେ ଫୋନ କଲେ ଯେ କାଲି ତମ ଘରକୁ ଯିବି।
କହିଲେ ମୁଁ କହିନି ବୋଧେ ଆସିବେ ନ ଆସିବେ।
କିନ୍ତୁ ବେଶୀ ଟିକେ ମନ ଦୁଃଖ ହଉଛି, ପୁଣି କହୁଛି ପଳେଇବି, ରହିବିନି।
ଦିଦି ଆସିବେ ଫେର କହୁଛନ୍ତି, ପଚାର ଆସିବେ ନା?
ଆସିଛନ୍ତି ନା ସମସ୍ତେ ସାଙ୍ଗ ହେଇକି।
ଏକାଟା ରହିଯିବାଟା ଭଲ ନୁହେଁ।
ହଁ, ସମସ୍ତେ।
କହିବେ ତାଙ୍କ ବନ୍ଧୁବାନ୍ଧବ ଅଛି କି ୟାକୁ ଅଛି ବୋଲି ରହିଗଲେ।
ରହିବେ। ସେମିତି କିଛି ନାହିଁ, ଦିଦି ଯଦି ଆଡଜଷ୍ଟ କରିପାରିବେ ରହିବେ।
ସାଙ୍ଗକୁ ମ୍ୟାନେଜ କରିପାରିବେ ଦିଦି।
ଦିଦି କିଛି କହୁନାହାନ୍ତି।
ଦିଦି ମନ ଦୁଃଖ ନା କଣ?
କିଛି ମନ ଦୁଃଖ ନାହିଁ।
ରହିଥାନ୍ତେ ଦିଦି ସେଥିପାଇଁ।
ମତେ ବହୁତ ଖୁସି ଲାଗୁଛି। ଯାହା ହଉ ନିଜ ତ ଆଉ କଣ କହିବି, ଦେଖିକି ବହୁତ ଖୁସି, ଆଉ କହିବାରେ କଣ ଅଛି।
ନିଜେ ଲଗେଇଥିଲ?
ନାଇଁ, ପାର୍ଲରରେ।
ଆମର ଗୋଟେ ସାଙ୍ଗଟେ ଲଗେଇ ଦେଇଥିଲା।
ଯେ ଏଇ ଯାଜପୁର ଆଇଲା ପରେ ଏଇଠି ପାର୍ଲର କଲ ନା କଣ? ହେଟୁ ସେଠୁ ପୁରା।
ଅଧଘଣ୍ଟା ଲାଗିଲା ଟ୍ରେନରେ ନା?
ହୁଁ।
ସୁରଟରୁ ଲାଗିଲା ନା ଅଧଘଣ୍ଟା ନା କୋଉଠି?
ଦେଇ ସୁରଟରୁ ଅଧଘଣ୍ଟା।
ଯାଜପୁର, ଯାଜପୁର ତାପରେ ଭଦ୍ରକ।
ସୁରଟରୁ କେତେ ଘଣ୍ଟା ଲାଗୁଛି?
ସୁରଟରୁ ଆମେ ବି ଯାଇଛୁ, ଆମେ ସେଇଆ ଭାବୁଛୁ ଯାହା ହେଇଥିବ ସେଇଆ ଆଉ।
ବାପରେ, ବିଜାର ଲାଗୁଛି ପୁରା।
ଓ ବାବା, ସେ ଯୋଉ 2 ଦିନ ଯୋଉ ଗାଡିରେ ଯୋଉ ବିରକ୍ତ।
ଯଦି ସୁରଟରୁ ବା ନା ନା।
ଟ୍ରେନରେ ଆସିଛ ନା?
ନା, ଫୋର୍ ହ୍ୱିଲର।
କୋଉଠୁ?
ସେଠୁ ସୁରଟରୁ।
ନାଇଁ, ଫୋର୍ ହ୍ୱିଲର ନାଇଁ, ଟ୍ରେନରେ ଆସିଲୁ, ଆସିକି ଫୋର୍ ହ୍ୱିଲର ଏଠି ଆସିଲୁ।
ହଁ।
ଚୁଲି ରୋଷେଇରେ ଆଜି ଖାଇବ ଆଉ।
ଦିଦି ସଦାବେଳେ ସେଠି ଖାଆନ୍ତି, କିନ୍ତୁ ଗ୍ୟାସ୍ ରୋଷେଇରେ ଏଠି ଆଜି ଚୁଲି ରୋଷେଇ ଆଉ।
ଫୋନ୍ ଆସିଲାଣି।
ଦିଦିଙ୍କର ସେଇ ରିଙ୍ଗଟୋନଟା ବାଜୁଛି। ମୁଁ କହିଲି ଫୋନଟା ତ ତମର, ରିଙ୍ଗଟୋନ କଣ ବାଜୁଛି?
ତ ଛତୁ ରୋଷେଇ କର, ତା ସହିତ ଆଉ କ'ଣ ରୋଷେଇ କରିଛ?
ଆଉ ଏଠି ଡାଲିଟା ଛୁଙ୍କ ଦେଇଥିଲି, ଦିଦି ସେତେବେଳେ ଆସି ପହଞ୍ଚିଲେ। ଆଉ କଣ ହେଇଛି ଖାଇଲା ବେଳେ ଦେଖିବ ଆଉ।
ମୁଁ ତ ଗଲାବେଳେ କିଛି କରିଥିଲାନି, ମୁଁ ସେଇଥିପାଇଁ କହିଲି।
ହେଇଗଲ, ତମେ ପଳେଇଲ ନା, ତାପରେ ମୁଁ
ତାପରେ ଡାଲିଟା ଦେଖି ମୁଁ ଭାବିଲି ଯେ ଡାଲିଟା କରିଛ ମାନେ ଜଲ୍ଦି କରିଦେଇଥିବ, ଜାଣିଛି ଏଟା ଡାଲିଟା ସାଙ୍ଗେ ସାଙ୍ଗେ ସିଝେଇ ଦେଇକି କରିଦେଇଥିବ।
ସେଠି ଗ୍ୟାସରେ ବସେଇଦେଲି ଡାଲି, ଏଇଠି ବସେଇଲି ଭାତ।
ତାହେଲେ ଆଉ କରିଛ ଆହୁରି କିଛି ଜଣା।
ତାପରେ ଏଠି ପୋଟଳ ଆଳୁ କାଟିଲି, ଶାଗ କାଟିଲି।
କରିସାରିଛ
ହଁ, ସବୁ କରିଦେଇଥିବା। ସେଇଠି ଡାଲିଟା ବସେଇଥିଲି, ଏଠି ଭାତ ହେଇତେ ହେଇତେ ପରିବା ଶାଗ କାଟିଥିଲି, ତାପରେ ଭଜା କରିଦେନି, ଶାଗ କରିଦେନି, ଆଳୁଟା ଭାଜି ସିଝେଇଦେନି, ମସଲା ବି କରିଦେନି, ସବୁ ରେଡି। ଛତୁରା ଥିଲେ ବି ମୁଁ ରୋଷେଇ ସାରି ଦେଇଥାନ୍ତି, ସେ ଚୁଲିଟା ବି ଲଗେଇ ଦେଇଥାନ୍ତି। ସେଠି ଥିଲା, ଏଠି ତିନିଟା ଲଗେଇ ଦେଇ କରିଦେଇଥାନ୍ତି।
ଏଠି ଉଠା ଚୁଲି, ସେଟା ପୁରା ଲଗେଇ ଦେଇଥାନ୍ତ ଆକୁ, ସେଠି ଗ୍ୟାସରେ ବି ବସେଇ ଦେଇଥାନ୍ତ।
ସେଠି ଭାତ ବସେଇ ଦେଇଥାନ୍ତି ନା, ଆଉ ସେଠି ବସେଇଦେନି ଡାଲି।
ତମେ ସେଇଥିପାଇଁ ବୋଧେ ତିନିଟା ଚୁଲି କରିଦେଇଛ ତ ଲାଗୁଛି ଆଉ।
କଲେ କେତେ ସମୟ ଲାଗିବ କରିବାକୁ? ତାପରେ ମୁଁ ଭାବିଲି
ଦିଦି ଚୁଲିଟା ଦେଖି ଜାଣିପାରୁଛ?
ତାପରେ ମୁଁ ଭାବିଲି ଦିଦି ଆସିଲେ ମୁଁ
ଏଇଟା କୋଉଥିରେ ବନା ହେଇଛି?
କାଦୁଅରେ ବନା ହେଇଥିବ। ଏଇଟା ସିମେଣ୍ଟ କରେଇଟା କାମ କରନ୍ତିନି ଯୋଉ ପକ୍କା ଘର କାମ ଯୋଉ, ସେଇଟା କରେଇଟା ତା ଉପରେ ମାଟି ଦେଇକି ବନେଇଦିଏ।
ଏଇଟା ବର୍ଷା ସିଜନ ହେଲେ ଯୋଉଠି
ଦେଖିନଥିଲ କି ବ୍ଲଗରେ? ଏଇଟା ଦିନେ ବନେଇଥିଲି।
ବର୍ଷା ସିଜନ ହେଲେ ଯୋଉଠି ନେଇ ରୋଷେଇ କରିବୁ ଆଉ ରଖିଦେଇକି ଆଉ।
ରୋଷେଇରେ ଖାଉଛ ଏଠି ସୁରଟରେ, ମୁଁ ତମ ଚୁଲିରେ ରୋଷେଇ କରିକି ଆଜି ଦେମି।
ଦେଖିବା ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ ଅଲଗା, ଗାଁର ଚୁଲି ରୋଷେଇ ଅଲଗା ଟେଷ୍ଟ।
ତୁମ ଗାଁ ଘରେ ଚୁଲିରେ ରୋଷେଇ କରନ୍ତି ନା?
ହଁ, ଚୁଲି, ଗ୍ୟାସ୍।
ଗାଁ ଜିନିଷ ମାନେ ଚୁଲି, ଗ୍ୟାସ୍ ସବୁଟା।
ତୁମ ଗାଁ?
ହୁଁ?
ଆଠଗଡ଼ ବା?
ଭଞ୍ଜନଗର।
ଭଞ୍ଜନଗର।
ଆମର ଭଞ୍ଜନଗର ଯୋଉମାନେ ସବୁ ଭିଡିଓ ଦେଖୁଛ, ମୋ ଭାଇଙ୍କୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଗକୁ ଆହୁରି ବଢେଇବାକୁ ଚେଷ୍ଟା କର ମୋ ଭାଇଙ୍କୁ।
ହଉ ତାହେଲେ ରୋଷେଇ କର ଆଉ ବାକି ଆଉ କ'ଣ ଅଛି ପ୍ରସ୍ତୁତ କରିଦିଅ ଆଉ। ଏବେ ଆମର ଖାଇବା ରେଡ଼ି ହେଇଗଲା ଆଉ ସୋନା ତାଙ୍କର ଖାଇବା ବାଢ଼ୁଛନ୍ତି। ଆଉ ସୋନାଙ୍କ ହାତ ତିଆରି ଆଜି ଦିଦି ଖାଇବେ ଫାର୍ଷ୍ଟ ଟାଇମ୍ ପାଇଁ।
ଏଇଠୁ ଆରମ୍ଭ ହେଲା।
ହଁ।
ଆହୁରି ଅଛି ବାକି ଆଉ।
ଗାଁ ଷ୍ଟାଇଲ୍।
ସ୍ମେଲରେ ତ ଭଲ ଲାଗୁଛି, ମାନେ ଖାଇବାର ସେ କଣ ହେଇଛି ଦେଖିବା।
ଗାଁ ଖାଇବା ଖାଇବେ, ସବୁବେଳେ ସହର ଖାଇବା ଖାଉଛନ୍ତି, ଆଜି ଟିକେ ଗାଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଁ ଖାଇବା ଖାଇବେ ଆଉ।
ଖାଇବାର ସ୍ମେଲଟା ଭଲ ହଉଛି, କିନ୍ତୁ ଖାଇଲା ପରେ ଦେଖିବା କେତେ କଣ କରିଛନ୍ତି ହେଲେ।
କଣ ଖାଲି ଶାଗ ଭଜା ହେଇଛି, ଛତୁ।
ଶାଗ ଭଜା, ଛତୁ, ଡାଲମା।
ଶାଗ କୋଉଠି ଅଛି? ତମେ ଶାଗ କହିଦେଲ।
ମୁଁ ତ ଫୋନ କଲା ସେତେବେଳେ ରୋଷେଇ କଲା।
ଏଇ ଦେଖ ଶାଗ, ମୁଁ କହିଦେଲି ବା ଶାଗ ଅଛି।
ହେଲା, ଏବେ ଷ୍ଟାର୍ଟ।
ଏବେ ଷ୍ଟାର୍ଟ କରିବା ଆଉ। ବର୍ତ୍ତମାନ ଦିଦି ଆଉ ଶୁଣ।
ଦିଦି ତ କହିଲେ ମୁଁ ଆମିଷ ଖାଇବିନି, ଏସବୁ ଭେଜ କରିବୁ।
ମୁଁ ମଙ୍ଗଳବାର ଆମିଷ ଖାଏନି।
ସେଥିପାଇଁ ଆମର ପୁରା।
ବର୍ତ୍ତମାନ ସୋନା ଆଉ ଦିଦି ତାଙ୍କର ଖାଇବା ପାଖରେ ବସି ଯାଇଛନ୍ତି, ମୋର ଚଟିଆ ପକେଇ ଦେଇଛନ୍ତି, କିନ୍ତୁ ମୁଁ ଖାଇବା ପାଇଁ ବସିବି ଏବେ ଆଉ।
ତମେ ଆସିଲେ ଯାଇକି ଆମେ ଷ୍ଟାର୍ଟ କରିବୁ ନା, ତମେ ଆସିଲେ କଣ ଆମେ ଖାଇବୁ?
ନା, ଦିଦି ଆଗ ଷ୍ଟାର୍ଟ କରିବେ ନା, ଯେହେତୁ ବଡ଼।
ମୁଁ ଷ୍ଟାର୍ଟ କରିଛି ଭାତ ବାଢ଼।
ହଉ ଚାଲ।
ଭାତ କମେଇବ।
ହଉ।
ନିଅ। ସେତିକି ତ ଖାଇପାରିବନି।
ନା, ମୁଁ ଟୋଟାଲି ଖାଏନି।
ହଉ ତାହେଲେ ଷ୍ଟାର୍ଟ କର।
ଦିଦି ଷ୍ଟାର୍ଟ କର ଆଗେ।
ଦିଦି ଆଗରେ କର, ତାପରେ ମୁଁ ବସିବି ଆଉ।
ଖାଇକିନା ତମେ କହିବ ନା କେମିତି ଲାଗୁଛି ମୋ ହାତ ତିଆରି ରୋଷେଇ।
ଗାଁ ଷ୍ଟାଇଲ୍ ଫେରେ।
ହଁ।
ଦିଦି ପୁଣି କହିଲେ ନା ପାଳ ଛତୁ ଆଣ ଖାଇବା, ମୁଁ ଆର ବଟମ ଛତୁ ଖାଉଛି।
ଟେଷ୍ଟି ଅଛି।
ହଁ, ଟେଷ୍ଟ ନଥିଲେ ବି କହିବେ।
କହିବେ ନା ଅବଭିୟସଲି।
ନାଇଁ, ସତରେ ଗାଁର ରୋଷେଇଟା ଟିକେ ଅଲଗା ଟେଷ୍ଟ।
ହଁ, ଯାହା ହେଲେ ବି ଗାଁର ରୋଷେଇଟା।
ଚୁଲିରେ ନା।
ସହର ରୋଷେଇଟା ଗ୍ୟାସ୍, ଆଉ ଗାଁର କଣ କାଠ ଚୁଲି। କାଠ ଚୁଲି ରୋଷେଇଟା ଖାଇବା ପାଇଁ ଅଲଗା ନା ଟେଷ୍ଟ।
ପ୍ରାୟ ଏବେ ସହରରେ ବି ପ୍ରାୟ ସବୁ ଛାତ ଉପରେ ବି କାଠ ଚୁଲି କିଣିକି ଆଣିକି ରୋଷେଇ
ରୋଷେଇ କରି
କରୁଛନ୍ତି, କିନ୍ତୁ କାଠ ଅଭାବ ନା ସହରରେ।
ହଁ, ହଉ ଆସ।
ହଉ ତାହେଲେ। ଏବେ ତ ଆମର ଖାଇବା ସରିଯାଇଛି। ଆଉ ଖାଇବା ସରିଲା ପରେ ସୁନାଙ୍କ ଯେଉଁ କାମଟା ବାକି ରହିଯାଇଥାଏ, ତ ସେ କାମରେ ପୁରା ଲାଗିଗଲେ ଆଉ।
ମୋ କାମ ସରିଗଲା, ତମ କାମ ସିନା ଖାଇଦେଲେ ସରିଗଲା।
ଖାଇଦେଇକି ଆମେ ଟିକେ ରେଷ୍ଟ ନେଉ ବସୁ।
ନା।
କିନ୍ତୁ ତମେ
ଦିଦି କହୁଥିଲେ ଛାଡ଼ ମୁଁ ଧୋଇଦେବି, ମୁଁ କହିଲି ନା, ଇଏ ଗୋଟେ କଣ ଭଲ କଥା ନା?
ବନ୍ଧୁବାନ୍ଧବ ଆସିକି କରିବା କଥା।
ଆସିକି ମୁଁ କହିଲି ଯେବେ ରହିବ ସେବେ ନହେଲେ ମତେ ଟିକେ ହେଲ୍ପ କରିଦବ, ଆସିବ ପଳେଇବ କାହିଁକି ନା କଷ୍ଟ ଦେବି। ମୋର ତ ସବୁଦିନିଆ କାମ, ମୋର ଅଭ୍ୟାସ ଆଉ।
ତମର ତ
ଆସିବ ପଳେଇବା ଯେ, ଆମେ କଣ ଘରେ କାମ କରୁନୁ?
କରୁଛ ଯେ, କିନ୍ତୁ ଆସିକି ରହିଥିଲେ ଧର 5-6 ଦିନ କି 2 ଦିନ, ହଁ, ଟିକେ ହେଲ୍ପ କରିଥାନ୍ତା, ଭଲ ଲାଗିଥାନ୍ତା ତ।
ତାପରେ ମଟର ଲାଗିଛି ତମର, ଜଲ୍ଦି ହେଇଯିବ।
ହୁଁ, ହାତ ଚାଲୁ କଥା ପଡିବନି ଆଉ।
ହଁ।
ଏଇଟା ହାତ ଚାଲୁ ହଉନି କି?
ଏଇଟା ଚାଲୁ କରୁଛ, ସେଟା ଯୋଉ ମୁଡ଼ିତେ ଟିକେ କଷ୍ଟ ହୁଏ ନା ପାଣିଟା ଟ୍ୟୁବୱେଲ୍ ମାଡ଼ିତେ।
ହଁ, ମାଡ଼ିକି ଜଲ୍ଦି ଧୋଇ ହବ, ଏଟାର ପାଣି
ଧୋଇ ହବନି।
ବାହାରୁଛି। ତାପରେ ମୁଁ ତ ଉଦା ହେଇଯାଉଛି। ଏଇ ପାଇପ୍ ଟା ଟିକେ ଜୋର ଜୋର ପାଣି ବାହାରୁଛି ନା, ଆର ପାଇପ୍ ହେଇଥିଲେ ହେଇଥାନ୍ତା।
ସରୁ ପାଇବି ନା।
କରେଇ ପୁରା କଳା ହେଇଛି, ଏଇ ସାଥେ ମାଜି ପାରିବିନି।
ହାତ କଳା ହେଇଯିବ।
ମୁଁ ଆଉ ମାଜୁଛି ନା କରେଇଟା?
ଆଉ ତମେ ବା କହିଲ କରେଇ ପୁରା କଳା ହେଇଛି, ମୁଁ ଏବେ ମାଜି ପାରିବିନି, ମୁଁ ସେଥିପାଇଁ କହିଲି।
କରେଇଟା ଟିକେ ଲାଗିଯାଇଛି ଭିତରେ, ତାକୁ ପରିଶ୍ରମ କରିବାକୁ ଟିକେ ପଡ଼ିବ ସଫା କରିବା ପାଇଁ। ଏବେ ଆଉ ଖାଇକି ଆସିଲି ତ ଏଇଟା ଟିକେ ଅଧିକ କାମଟା କରିହବନି। ଆଉ ୟାକୁ ନ ଧୋଇଦେଲେ ଇଏ ହଂସ ଏଠି ଯୋଉ ରକମ ହଉଛନ୍ତି, ୟା ଉପରେ ମାଣ୍ଡି ଚକୁଟିକି ଭାଙ୍ଗିଦେବେ।
ହଉ ହଉ, ତାହେଲେ ତମ ତ କାମ ସରିଗଲା। ଆଉ ବର୍ତ୍ତମାନ ଏପଟେ ଆମର ଗ୍ରିଲ୍ କାମ ଚାଲିଛି। ଆଉ ଚାଲନ୍ତୁ ସେପଟେ ଦେଖିବା ସୋନା ଆଉ ଦିଦି କ'ଣ କରୁଛନ୍ତି। ସୋନା ଆଉ ଦିଦି ତାଙ୍କର ତ
ଗପ ସପ ସରୁନି।
ସରୁନି, ଦିଦି ପଳେଇବେ ଯେହେତୁ, ସେଥିପାଇଁ ଭାବୁଛନ୍ତି ଗପଟା ସରେଇ ଦେବୁ ଆଜି ଆଉ।
ଗପ ସରିନି।
ଏ ଗପ ଏମିତି ରହିବ ସବୁ।
ସରିନି ଗପ, ପାଇଲା ରାତି।
ପୁରା ଯାତ୍ରା ଆଉ ଯାତ୍ରା ପଳେଇଲା ଆଉ।
ତ ଦିଦି ଏବେ ପଳେଇବେ ଆଉ
ପିଠା ଖାଇବାକୁ ବି ଆଉଥରେ ଦେଇଥିଲେ, ଟିକେ ଖାଇକି ଆଉ ଅଛି।
ଖାଇଲେ
କେତେ ଖାଇବି?
ହଉ। ଦିଦି ଦିଦି ତ ବାହାରି ସାରିଲେଣି, ପଳେଇବା।
ଆଉ କେମିତି ଲାଗିଲା ମତେ? ମିଶିକି ତମକୁ କେମିତି ଲାଗିଲା କୁହ?
ସେ ମିଶିବାଟା ତ ଆରମ୍ଭରୁ ଲାଗିଥିଲା ସୁରଟରେ। ତମେ ଆମ ଘରକୁ ଆସି ତମକୁ କେମିତି ଲାଗୁଛି ସେଇଟା ତମେ କହିବ।
ମତେ ତ ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଯେ ଗାଁକୁ ଯିବି ଆଉ ଥରେ ମୁଁ ତମ ପାଖକୁ ଆସିବି, ମିଶିବି, ଏଇଟା ଭାବିନଥିଲି।
କାଲି ଯେତେବେଳେ ମତେ ସିଏ ସନ୍ଧ୍ୟାବେଳେ କହିଲେ ଦିଦି ସୋନାଲି ଦିଦି ଆସିବେ, ଯାଜପୁର ଆସିଛନ୍ତି ଆଉ ଆମ ଘରକୁ ଆସିବେ କହୁଛନ୍ତି, ମୁଁ କହିଲି ଆସିବେ, ଏଇଟା ତ ଖୁସିର କଥା, ଆଉ ପଚାରିବେ କଣ?
ଆଗରୁ ପ୍ଲାନ୍ ଥିଲା ଆଉ ନାଇଁ ଭାଇ?
ପ୍ଲାନ୍ ସକ୍ସେସ୍ ହେଇଗଲା ଆଉ।
ଯେହେତୁ ସମସ୍ତେ ମିଶିକି ଆସିଥିଲେ ସେଥିପାଇଁ ସେ ରହିପାରିବେନି, ପଳେଇବେ।
ହଉ।
ହୋଲିରେ ଆସିବ ଆଉ। ଆଉ ଯଦି ମାସେ ପରେ ଆସିଥାନ୍ତ ତାହେଲେ ଆମ ଗାଁରେ ଯଜ୍ଞ ଦେଖିକି ଯାଇଥାନ୍ତ।
ହଁ।
ଆମ ଗାଁରେ ତ ଖାଲି ମନ୍ଦିର, ଖାଲି ପୂଜା ପର୍ବ।
ଆସିବା ଯିବା ଆସିବା ଯିବା ଚାଲିବ କଣ।
ଆସିବା ଯିବା ଯେମିତି ଏଇଠି ତ କହିଦେଲେ କାହିଁ ସୁରଟ କାହିଁ ଆମ ଭଦ୍ରକ।
ପାଖରେ ତ, ପାଖରେ ତ। ହଉ, ଦିଦି ତ ବାହାରି ସାରିଲେଣି, ଚାଲ ଯିବା ଆଉ। ବର୍ତ୍ତମାନ ଦିଦି ତ ଏବେ ଘରକୁ ବାହାରିଲେଣି, ଯିବେ, ତରତର ହେଉଛନ୍ତି। ଆଉ ସୁନା ତାଙ୍କୁ ବାଟେଇ ଦେବା ପାଇଁ ଆଇଛନ୍ତି ଦିଦିକି ଆଉ। ଆଉ ଚାଲନ୍ତୁ।
ବାଟେଇ ଦେଇକି ଆମ ଏଇ ବାଡ଼ ପର୍ଯ୍ୟନ୍ତ ଯିବି, ଆଉ କୁଆଡ଼େ
ଆସ, ଆସି ଆସି ବାଡ଼ ପର୍ଯ୍ୟନ୍ତ ଆସିବ, ତାଟା ଦେଇଦେଇ ପଳେଇବ।
ବାଡ଼ିଟା ପର୍ଯ୍ୟନ୍ତ ତ ଯିବି, ତାପରେ ତମେ ପଳେଇବ ଆଉ।
ହଉ ହଉ ହଉ, ଆସ ଯାଅ ତମେ, ଆମେ ବାଇକ୍ ନେଇ ପଳଉଛୁ। ମୋ ଡେସ୍କ୍ରିପସନ୍ର ଲିଙ୍କରୁ ମାଇ 11 ସର୍କଲ୍ ଡାଉନଲୋଡ଼୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣମାନେ ଜିତିପାରିବେ ଆଇଫୋନ୍ 15, ତା ପୁଣି 1 ଟଙ୍କାରେ, ଆଉ 20% ରିଏଲ୍ କ୍ୟାସ୍। ଏବଂ କଣ୍ଟେଷ୍ଟରେ ଭାଗ ନେଇ ଟପ୍ ପ୍ରାଇଜ୍ ଜିତନ୍ତୁ 1 କୋଟି ଟଙ୍କା। ଲିଙ୍କ ମୋ ଡେସ୍କ୍ରିପସନ୍ରେ ଅଛି, ତ ଡାଉନଲୋଡ଼୍ କରନ୍ତୁ।